ଆଉ ନାହାନ୍ତି ତାରା ଭାଇ। ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓଡ଼ଙ୍ଗ ବଜାରର ଜଣେ ପୁରୁଣା ବ୍ୟବସାୟୀ ବିଦ୍ୟାଧର ପରିଡ଼ା ଓରଫ ତାରା ଭାଇଙ୍କର ଗତକାଲି ଅପରାହ୍ନ 5ଟା 30 ସମୟରେ ମୃତ୍ୟୁ ଘଟିଛି। ଆଖୁଆ ଗ୍ରାମର ଶଙ୍କର ପରିଡ଼ାଙ୍କ ପୁଅ ବିଦ୍ୟାଧର ପରିଡ଼ାଙ୍କୁ ମୃତ୍ୟୁ ବେଳକୁ 72 ବର୍ଷ ହୋଇଥିଲା। ସେ ପ୍ରଥମେ ପାଟକୁରାରେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ପରେ ସେ ସେଠାରୁ ଆସି ଓଡ଼ଙ୍ଗ ଛକରେ ନିଜର ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଥିଲେ। ଗତକାଲି ଅପରାହ୍ନ ସମୟରେ ପ୍ରବଳ ବଜ୍ରପାତ ଓ ବର୍ଷା ହେଉଥିବା ସମୟରେ ବଜ୍ରପାତ ସଂସ୍ପର୍ଶରେ ଆସି ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଯାଇଥିଲେ, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଭଳି ଏକ ଦୁଃଖଦ ଖବରକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।